ଗତକାଲି ସବ୍ ଡିଭିଜନାଲ ହସ୍ପିଟାଲ ମାଥିଲିଠାରେ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାଯାଇଥିଲା, ମୁଁ ଜଣେ ପେସେଣ୍ଟକୁ ଦେଖିବା ପାଇଁ ଯାଇଥିବା ଦେଖିଲି ଯେ ବହୁତ ସ୍ତ୍ରୀ ଲୋକମାନେ ଯେଉଁମାନଙ୍କୁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଥିଲା, ସେମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ଫ୍ଲୋରରେ ତଳେ ସେମାନଙ୍କୁ ରଖାହେଇଥିଲା ଫ୍ୟାମିଲି ପ୍ଲାନିଂ ଅପରେସନ୍ ପରେ, ଯେଉଁଠିକି ଜଣେ ମାତୃତ୍ୱକୁ, ମାଆକୁ ଯେଉଁ ସମ୍ମାନ କୁହାଯାଉଛି, କିନ୍ତୁ ଦେଖିଲି କାଲି ଯେଉଁ ପ୍ରକାର ଅବ୍ୟବସ୍ଥା ଭିତରେ ସେମାନଙ୍କୁ ହାଇଜେନିକ୍ ସିଷ୍ଟମଟା ଦେଖିବାର କଥା ତାଙ୍କର।
ସାମ୍ବାଦିକ ସମ୍ମିଳନୀ ଦ୍ୱାରା ବରିଷ୍ଠ ଆଦିବାସୀ ନେତା ଶରତଚନ୍ଦ୍ର ବୁରୁଦା ମାଥିଲି ଉପଖଣ୍ଡ ଚିକିତ୍ସାଳୟର ବିକଳ ଚିତ୍ର ସାମ୍ନାକୁ ଆଣିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ ଗତକାଲି ପରିବାର ନିୟନ୍ତ୍ରଣ ପାଇଁ 60ରୁ ଅଧିକ ମହିଳା ପଞ୍ଜୀକରଣ କରିଥିବା ବେଳେ 54 ଜଣଙ୍କର ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନଙ୍କୁ ଅସ୍ତ୍ରୋପଚାର ପରେ ଅପରିଷ୍କାର ପରିସ୍ଥିତିରେ ମହିଳାମାନଙ୍କୁ ରଖିଥିବାରୁ ଅସ୍ତ୍ରୋପଚାର ହୋଇଥିବା ଆଦିବାସୀ ମହିଳାମାନେ ମେଡିକାଲର ବାରଣ୍ଡା ତଥା ଅପରିଷ୍କାର ପରିସ୍ଥିତିରେ ମହିଳାମାନଙ୍କୁ ରଖିଥିବା ଖବର ପାଇ ବରିଷ୍ଠ ଆଦିବାସୀ ନେତା ଶରତଚନ୍ଦ୍ର ବୁରୁଦା ମେଡିକାଲରେ ପହଞ୍ଚି ମେଡିକାଲର ଏପରି କାର୍ଯ୍ୟକୁ ନାପସନ୍ଦ କରିବା ସହିତ ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସରକାରୀ କର୍ମଚାରୀମାନେ କିପରି ଆଦିବାସୀ ମହିଳାମାନଙ୍କୁ ଅମାନବିକତା, ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ଆଜି ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ଶରତଚନ୍ଦ୍ର ବୁରୁଦା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଅପରେସନ୍ ପରେ ପରେ ଯେଉଁ କରିବା କଥା, ସେସବୁ କିଛି ଅବଜର୍ଭ କରାଯାଇଥିଲା। ତେଣୁକରି ଏଇଟା ଗୁରୁତର ତ୍ରୁଟି ଅଟେ। ତେଣୁକରି ଜିଲ୍ଲା ପ୍ରଶାସନ ଏମାନେ ନିଜର ଯେଉଁ ଟାର୍ଗେଟ ଆଚିଭ୍ କରିବା ପାଇଁ ଯାଇକି ନିଜର କାପାସିଟି ଯେତିକି ଭିତରେ କରିବା କଥା, ସକ୍ଷମ ଭିତରେ, ଜଣେ ଫିଜିସିଆନ ଦିନକ ଭିତରେ କେତେ ଘଣ୍ଟା ଭିତରେ କେତେଟା ଅପରେସନ କରିପାରିବ? କିନ୍ତୁ ଶତାଧିକ ମା ମାନଙ୍କୁ ଆଣିକିନା ଫ୍ୟାମିଲି ପ୍ଲାନିଂ କରିକିନା କୁକୁଡ଼ା ଛେଳି ଭଳିଆ ଯେଉଁ ପ୍ରକାର ପିଣ୍ଡାରେ ଶୋଇଥିଲେ, ସେସବୁ ମାନେ ବଡ଼ ଲଜ୍ଜାକର। ଆଜିକା ଦିନରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ମାଆକୁ ସମ୍ମାନ କରିକିନା ଏ ପ୍ରକାର ଯେଉଁ ପ୍ରକାର ରଖାହେଇଥିଲା, ବଡ଼ ଦୁର୍ଭାଗ୍ୟର କଥା। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲିକିନା ଯେ ଆମେ ଏ ପ୍ରକାର ଟ୍ରିଟ୍ କରିବା, ସେଟା ନିନ୍ଦନୀୟ ଜିନିଷ। ତେଣୁକରି ମୁଁ ବହୁତ ନିନ୍ଦା କରୁଛି ଏ ଘଟଣାକୁ ଆଉ ଉଚ୍ଚସ୍ତରୀୟ ତଦନ୍ତ ବି ଦାବି କରୁଛି। ଆପଣମାନଙ୍କୁ ମୁଁ କିଛି ଭିଜୁଆଲ ମଧ୍ୟ ସେୟାର କରୁଛି ସେ କାଲିର ଘଟଣାର। ଏହାର ବିଧିବିଧାନ ମାନେ ତୁରନ୍ତ ଗୋଟେ ତଦନ୍ତ ଗୋଟେ ନିହାତି ଆବଶ୍ୟକତା ଅଛି।
ଭିତ୍ତିଭୂମି ଉପରେ କ'ଣ କହିବେ?
ଦେଖାଯାଉଛି ଯେ ମାଥିଲି ସବ୍ ଡିଭିଜନାଲ ହସ୍ପିଟାଲରେ ଭିତ୍ତିଭୂମି କାମ କରିବାକୁ ନେଇକିନା ବାରମ୍ବାର 2-3 ବର୍ଷ ଚାଲିଛି, କାମ ଚାଲିଛି, କାମ ପରେ କାମ ଚାଲିଛି। ଗତ ଥର ଦେଖାଯାଇଥିଲା PWD ପ୍ରଥମେ କରିଥିଲା, କାୟାକଳ୍ପ NRHM କରିଥିଲା, ପୁନର୍ବାର ମଧ୍ୟ ଆଉ ଗୋଟେ ବିଭାଗ କାମ କରୁଛି। ଆଉ ଏ ବର୍ଷା ସିଜନରେ କାମ ଛାତ ଗ୍ରେଡ଼ିଂ କାମ କରୁଛନ୍ତି। ସେଇ ସମ୍ପର୍କରେ ମୁଁ ଯନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲି। କିନ୍ତୁ ଦେଖାଯାଉଛି ଗୋଟେ କାମ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ ଇଲେକ୍ଟ୍ରିକ୍ କାମ ସରିଥିଲା, ଇଲେକ୍ଟ୍ରିକ୍ ଯେଉଁମାନେ କାମ କରିଥିଲେ ସେମାନଙ୍କ ବିଲ୍ ମଧ୍ୟ ପାଇନାହାନ୍ତି। ପୁନର୍ବାର ତାକୁ ନବୀକରଣ କରିବା ପାଇଁ ଆଉ ଥରେ ସବୁ କାଢ଼ିକିନା ନୂଆ ଜିନିଷ ଗୁଡ଼ାକ ଲଗାଉଛନ୍ତି। ତେଣୁକରି ଏ ଯେଉଁ କାମ ଗୁଡ଼ାକ ଖାଲି ଟଙ୍କା ଆସୁଛି ସରକାରଙ୍କଠୁ ଆଉ ଟଙ୍କା ଖର୍ଚ୍ଚ କରିକିନା କେମିତି ଆତ୍ମସାତ କରିବା, ଏହା ହିଁ ଉଦ୍ଦେଶ୍ୟ। ଆଉ ଦେଖିବେ ଏଠି ବିଲ୍ଡିଂର ସୌନ୍ଦର୍ଯ୍ୟକରଣ କ'ଣ ହେଉଛି, ତାପରେ ଯେଉଁ ଏମ୍ପ୍ଲୟିଜ୍ ମାନେ ରହିବା ପାଇଁ ବହୁତ ପୁରୁଣା କୋଠା ଗୁଡ଼ାକ ଅଛି, ଯେଉଁଠିକି ସେମାନେ ରହିବା ଅବସ୍ଥାରେ ନାହିଁ। ତା ଉପରେ ଜରି ପକେଇକିନା ସେମାନେ ରହୁଛନ୍ତି, ବର୍ଷାରେ ସଂସଦ ହେଇକି ଯାଉଛି ତାଙ୍କ ଘର ଗୁଡ଼ାକ। ତେଣୁକରି ବିଲ୍ଡିଂ, ମେଡ଼ିକାଲ ବିଲ୍ଡିଂ ସାଙ୍ଗକୁ ଷ୍ଟାଫ୍ ମାନଙ୍କ କ୍ୱାର୍ଟର ଗୁଡ଼ାକ କରିବାର ବ୍ୟବସ୍ଥା ବି କରିବାର ଆବଶ୍ୟକତା ଅଛି। ଆଉ ଦେଖାଯାଉଛି ଏଠି ଯେଉଁ ମେଡ଼ିକାଲ ଅଫିସର ରହୁଛନ୍ତି, ମଷ୍ଟ ଜୁନିୟର ଅଫିସର ଜଣେ ରହିଛନ୍ତି, ଜଣେ ନେକ୍ସଟ ସିନିୟର ମୋଷ୍ଟ ଲୋକ ରହିବାର ଆବଶ୍ୟକତା ଅଛି। ଆଉ ଏଠି ଦୀର୍ଘ 40 ବର୍ଷ ହେଲାଣି କିଛି କର୍ମଚାରୀ ରହିଛନ୍ତି, ଯେଉଁମାନଙ୍କର କବ୍ଜାରେ ଆଜି ମେଡ଼ିକାଲଟି ଚାଲୁଛି। ଏଠି ମେଡ଼ିକାଲ ଅଫିସରଙ୍କର କର୍ତ୍ତୃତ୍ୱ ନାହିଁ। ସେଇ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ମାନେ ରିମୋଟିଂ କରୁଛନ୍ତି ଏଠି ଟୋଟାଲ ସିଷ୍ଟମଟାକୁ। ତେଣୁକରି
ମାଲକାନଗିରି ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, BE news Odisha.